ଦେଶରୁ ଅକ୍ସିଜେନ୍ ମହାସଙ୍କଟ ଦୂରେଇବାକୁ ପ୍ରୟାସ। ଜର୍ମାନୀରୁ ଆସୁଛି ପୋର୍ଟାବେଲ ଅକ୍ସିଜେନ୍ ପ୍ଲାଣ୍ଟ। ଘଣ୍ଟାକରେ ଉତ୍ପାଦନ କରିବ 2400 ଲିଟର ଲିକ୍ୱିଡ। ଅମ୍ଳଜାନ ଅଭାବରୁ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଛତିଶଗଡ଼ରେ ମାଓବାଦୀଙ୍କ ପୁଣି ବର୍ବର କାଣ୍ଡ। ଅପହରଣ କରି ରଖିଥିବା ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା। ବିଜାପୁର ନିକଟରୁ ମୃତଦେହ ଉଦ୍ଧାର। ଗତ 21 ତାରିଖରେ କରିଥିଲେ ଅପହରଣ। ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେବେ ଏନ୍.ଭି. ରମନ୍ନା। 48ତମ ବିଚାରପତି ଭାବେ ନେବେ ଶପଥ। ବୋବଡେଙ୍କୁ ଦିଆଗଲା ବିଦାୟ ସମ୍ବର୍ଦ୍ଧନା। ଲଗାତାର ତୃତୀୟ ଦିନ ପାଇଁ 6000 ପାର କଲା କରୋନା ସଂକ୍ରମଣ। ଦିନକରେ 6647 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1189 ଆକ୍ରାନ୍ତ। କରୋନାରେ 8 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଅମାନିଆକୁ ଜଗିବାକୁ ଟ୍ୱିନ୍ ସିଟିରେ 68ଟି ଚେକିଂ ପୋଷ୍ଟ। ସୋମବାର ସକାଳ 5ଟା ଯାଏ ରହିବ କଟକଣା।